ନମସ୍କାର ବନ୍ଧୁଗଣ, ଓମ୍ ଶାନ୍ତି। ମୁଁ ବହୁତ ଦୁଃଖ ସହିତ ଆପଣଙ୍କୁ ଜଣାଇବାକୁ ଚାହେଁ କି ଆମର କୁଆରମୁଣ୍ଡାର ବରିଷ୍ଠ ନାଗରିକ ଆଉ ସମସ୍ତଙ୍କ ପ୍ରିୟ, କୁଆରମୁଣ୍ଡାରେ କୀର୍ତ୍ତନ ମଣ୍ଡଳୀକୁ ସ୍ଥାପନା କୁହାଯାଇପାରିବନି, କିନ୍ତୁ ତାକୁ ଆଗେଇ ନେବା ପାଇଁ, ଆଖପାଖ ଗାଁମାନକେ ତାକୁ ପ୍ରେରଣ କରିବା ପାଇଁ ଯାହାଙ୍କର ହାତ ଥିଲା, ଆମର ପୂଜନୀୟ ସାର୍ଥକ ମଲ୍ଲିକ, ଯିଏ ଆମର ପ୍ରଫୁଲ୍ଲ ମଲ୍ଲିକ, ଯିଏ ଟେଣ୍ଟ ହାଉସ୍ ଅଛନ୍ତି, ତାଙ୍କର ବାପା, ସେ ଆଜି ଆମେ ସମସ୍ତେ ଛାଡ଼ିକି ଚାଲି ଯାଇଛନ୍ତି। ବହୁତ କଷ୍ଟ ଲାଗୁଛି କି ଗୋଟେ ଏମିତି ମହାନ ଆତ୍ମାକୁ ହରେଇଛୁ ଆଜି କୁଆରମୁଣ୍ଡା, ଯିଏକି ଆଧ୍ୟାତ୍ମିକତାକୁ ନେଇକିନା ତାଙ୍କ ପାରିପାର୍ଶ୍ୱରେ ଆଧ୍ୟାତ୍ମିକତା ହିଁ ଥିଲା। ବିନା ହରେ କୃଷ୍ଣ ହରେ ରାମରେ ତାଙ୍କର ଦିନ ଉଠୁନଥିଲା, ଚାଲୁନଥିଲା। ସେ ଆଜି ଆମ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ଛୋଟିଆଟୋଲା ହଉ, କୁଆରମୁଣ୍ଡା କୀର୍ତ୍ତନ ମଣ୍ଡଳୀ ହଉ, ରାଧା ଗୋବିନ୍ଦ ମନ୍ଦିର କୀର୍ତ୍ତନ ମଣ୍ଡଳୀ ହଉ, ଆପଣଙ୍କର ଲାଞ୍ଜି ବେର୍ନା ହଉ, କୁଆରମୁଣ୍ଡା କୀର୍ତ୍ତନ ମଣ୍ଡଳୀ ହଉ, କାଲୋସେରିଆ ହଉ, ତାଙ୍କୁ କିଏ ନ ଜାଣେ? ଏଇ ଆଖାପାଖି ଏରିଆରେ ତାଙ୍କୁ କୀର୍ତ୍ତନକୁ ନେଇକିନା କିଏ ନ ଜାଣେ? ସବୁବେଳେ ସେ ଚେଷ୍ଟା କରୁଥାନ୍ତି କେମିତି କୀର୍ତ୍ତନ ମଣ୍ଡଳୀ, କେମିତି ମା ଭଉଣୀମାନେ ତାଙ୍କୁ ଆଣି, ଯେଉଁ ମା ଭଉଣୀମାନଙ୍କୁ ଖାସ୍ କରି ଯେଉଁ କୀର୍ତ୍ତନ ମଣ୍ଡଳୀ ଅଣାଯାଇଛି ଆଜି ଛୋଟିଆଟୋଲାରେ, ତାଙ୍କର ଅବଦାନ, ତାଙ୍କର ଯେଉଁ ଚେଷ୍ଟାକୁ କିଏ ଭୁଲେଇ ପାରିବନି। ଓ ଆଜି କୁଆରମୁଣ୍ଡା ଗୋଟେ ଏମିତି ମହାନ ଆତ୍ମାକୁ ହରେଇଛି, ଯାହା ପାଇଁ ଆମେ କହିପାରିବୁନି କି ତାର କେମିତି ପୂର୍ଣ୍ଣ ହେବ ସେ କ୍ଷତିକୁ, ଆଉ ବୋଧେ ହେଇପାରିବ ନାହିଁ। କାହିଁକିନା ଗୋଟେ ଲୋକ ଦିନ ରାତି ସେ ଗୋଟେ ଚିନ୍ତା, କେମିତି କୁଆରମୁଣ୍ଡାରେ ଆଧ୍ୟାତ୍ମିକ ପରିବେଶ ହଉ, କେମିତି କୀର୍ତ୍ତନ ମଣ୍ଡଳୀ ଆଗକୁ ଯାଉ, କେମିତି ବଢ଼ୁ, ତା ପାଇଁ ଚିନ୍ତା କରୁଥିଲେ। କୁଆରମୁଣ୍ଡା ନାଗରିକ କମିଟି, କୁଆରମୁଣ୍ଡା ଗ୍ରୁପ୍, କୁଆରମୁଣ୍ଡା ସବୁ ଜନସାଧାରଣଙ୍କ ତରଫରୁ ତାଙ୍କର ପୁଣ୍ୟାତ୍ମା ପାଇଁ ଆମେ ଶାନ୍ତି ପ୍ରାର୍ଥନା କରୁଛୁ। ଆଉ ଏଇ ଯେଉଁ କ୍ଷୟ ହେଇଛି, ତ ତାକୁ ଯେଉଁ କ୍ଷୟ ହେଇଛି ତାଙ୍କ ପରିବାର ପାଇଁ, ତାଙ୍କୁ ବି ଆମେ ଇଏ ଆଶ୍ୱାସନା ଦେଉଛୁ କି ଆମେ ସମସ୍ତଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଅଛୁ। ଆଉ ସମସ୍ତଙ୍କର ଯେଉଁ ଅଛି ତାଙ୍କ ପ୍ରତି ଯେଉଁ ପ୍ରେମ, ସେଟା ସବୁବେଳେ ରହିବ। ଓମ୍ ଶାନ୍ତି।